ବୁବୁ ଏସିରେ ତା ସିସି କ୍ୟାମେରା ଚେକ୍ କରୁଛୁ ନା ପାର୍ଲର। ଆମେ ଭାବିଛୁ ଏଇଠି ସବୁ ବ୍ୟାଗ୍ ରଖିଦେଇକି ଟିକେ ବାହାରକୁ ପଳେଇବା। କେମିତି ସବୁ ସିଷ୍ଟମ୍, ବାବରେ! ଦେଖନ୍ତୁ କେତେ ବଡ଼ ପ୍ଲାଟଫର୍ମ। ଆମେ ବାହାରକୁ ଏବେ ପଳେଇ ଆସିଛୁ। ବ୍ୟାଗ୍ ସବୁ ୱେଟିଂ ହଲ୍ରେ ରଖିଦେଇକି, ତାଙ୍କ ଦାୟିତ୍ୱରେ ରଖିଦେଇକି ଆମେ ବାହାରକୁ ଟିକେ ପଳେଇ ଆସିଛୁ, କାରଣ ରାତି 11ଟା ବେଳେ ଯାଇକି ଆମ ଟ୍ରେନ୍ ଅଛି। ତ ଏତେ ସମୟ ପର୍ଯ୍ୟନ୍ତ ସେ ଭିତରେ ବୋର୍ ହେଇଯିବ ବୋଲି ବାହାରକୁ ପଳେଇ ଆସିଛୁ। ବାହାରେ ବୁଲାବୁଲି କରିକି ଟାଇମ୍ ପାସ୍ କରିଦେବା, ତାପରେ ଭିତରକୁ ଯିବା। ଏଇଠି କିଛି ଆମେ ଫ୍ରୁଟ୍ସ ନେଇଯାଉଛୁ ଏବେ। ପଇଡ଼ ପିଆ ଚାଲିଛି। ଠିକ୍ ଅଛି ତ ବୁବୁ?
ମସ୍ତ ଲାଗୁଛି, ମସ୍ତ।
ଏଇଟା ମୋର।
ସାର୍, ଭିଡ଼ିଓ କର ସାର୍, ମୁଁ ତାକୁ
ଓମ୍ ଖାଉଛନ୍ତି ପିଜୁଳି। ଭଲ ଲାଗୁଛି ନା ଭାଇ? ବଢ଼ିଆ ହେଇଛି, ଭଲ ଲାଗୁଛୁ। ଓଡ଼ିଆ ବୁଝିପାରୁଥିବେ ନା କେଜାଣି? ହଁ ନା। ଏଠି କିଛି ପିଜୁଳି ବି ନେଇଯାଉଛୁ ଆମେ, ଟ୍ରେନରେ ଖିଆ ହବ।
ପଚାରୁନ କିଛି କଥା।
ସରିଗଲା। ଆଉ ଗୋଟେ ଆଉ ଗୋଟେ କାଟିଲେଣି।
ଲେଟ୍ କରିଦେଲୁ।
ଧ, ସେଟା ଧ।
ମୁଁ ଖାଇବି, ଖାଇବି, ଆଜି ଖାଇବି।
ଆଉଥରେ, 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 ଆଉଥରେ।
ନା ନା।
ଆଉ ହବନି।
ବିରିୟାନୀ ଯେତେବେଳେ ମୁଁ ତୋତେ କହିବି।
ସକାଳୁ ସକାଳୁ ଆମର ମୁଢ଼ି ମିକ୍ସଚର ବ୍ରେକଫାଷ୍ଟ। ଓମଙ୍କର ସରିଗଲାଣି, ଆଉ ନିଅନ୍ତୁ ଏଇଠୁ। ଓମ୍ ପୁରା ପୁରା ଫିଟ୍ ତାଙ୍କର। ତାଙ୍କ ଆଖି ପାଖି ଦେଖିକି ଲାଗୁଛି ନା ନିଦୁଆ ନିଦୁଆ କିଛି ଲାଗୁନି। ସିଏ ତାଙ୍କର ପୁରା ଫିଟ୍, ମୁଁ ପୁରାପୁରି ଅନଫିଟ୍। ମୋତେ ଥଣ୍ଡା ବି ପ୍ରବଳ ହେଇଗଲା ଏସିର, ଆଉ ସେଥିପାଇଁ ଛିଙ୍କି ଛିଙ୍କି ଏଠି ସମସ୍ତଙ୍କ ନିଦ ଭାଙ୍ଗି ସାରିଲିଣି। ବୁବୁ ଶୋଇଛି। ବୁବୁ, ଦେଖ ଇଆଡ଼କୁ। ବୁବୁ ଶୋଇଛି, ଶୋଇଛି କ'ଣ ଚାହିଁଛି, ମୋବାଇଲ ଦେଖୁଛୁ। ମୁଁ କହିଲି ଯେତେ ଶୀଘ୍ର ଟିକେ ବ୍ରେକଫାଷ୍ଟ କରିଦେଇକି ପୁଣି ମେଡ଼ିସିନ ଖାଇବି, ଆଉ ସେଥିପାଇଁ ଆମେ ଶୀଘ୍ର ଶୀଘ୍ର ବ୍ରସ୍ କରିଦେଇକି ଆସିକି ବ୍ରେକଫାଷ୍ଟ କରୁଛେ। ଏବେ ସୁଦ୍ଧା ଲୋକମାନେ ଶୋଇଛନ୍ତି, କେହି କେହି ଉଠି ନାହାନ୍ତି, ସେଇଥିପାଇଁ ଟିକେ ଲାଇଟ୍ ସର୍ଟ ହେଉଛୁ। ଆଉ ଦେଖିବି ଆଜି ଦିନ ସାରା ଅପଡ଼େଟ୍ ଦେବି ଆପଣଙ୍କୁ କେମିତି ଟ୍ରେନ୍ ଭିତରେ ସବୁଠୁ ବୋରିଂ ଟାଇମ୍ ଏଇଟା ନୁହେଁ? ଓମ୍ ପୁରା ଖାଇବାରେ ବ୍ୟସ୍ତ, ମୁଁ ଯାହା କହିଲାକୁ କିଛି ଶୁଣୁନାହାନ୍ତି ମୋ ସହିତ।
ଗୋଟେ ଖୋଲିକି ବସୁଛୁ, 20 ଟଙ୍କା ଲେଖା ଅଣ୍ଡା। କିଏ ଖାଇବ ଆସ। ବିଟ୍ ଲୁଣ ବି ଆଣିଛି, ଲଙ୍କାଗୁଣ୍ଡ ବି ଆଣିଛି।
ଡିମ୍ ଡିମ୍।
ଡିମ୍।
50 रुपया डिम एक।
ବେପାର। संडे हो या मंडे, रोज खाओ अंडे।
ପିଆଜ କଟା ଚାଲିଛି, ଚୁନ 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 ବୁବୁ କରିକି କାଟୁଛୁ। ଏଠି ଟମାଟୋ ଚଟଣି ହେବ, କଞ୍ଚା ଲଙ୍କା, ରସୁଣ, ଧନିଆ ପତ୍ର ଅଣା ହେଇନି। ଆଉ ଏଇଠି କ'ଣ ଅଣ୍ଡା ଛଡ଼େଇକି ରଖାହେଇଛି, ସଜା ହେବ। ଦେଖନ୍ତୁ ଖାଲି କେମିତି ଆମର ଲଞ୍ଚଟା ଆଜି ଟ୍ରେନ୍ ଭିତରେ ହେଉଛି।
ଲଞ୍ଚଟା ପୁରା ମୁଢ଼ି ସହିତ।
ହଁ, ମୁଢ଼ି ମିକ୍ସଚର, ସିଝା ଅଣ୍ଡା। ବେଶୀ ରାଗ ଲାଗିବ, ଥାଉ, ସେତିକି ଥାଉ।
ଆଉ
ଏଇଟା ହେଉଛି ବ୍ଲାକ୍ ସଲ୍ଟ। ମୁଁ ତ ହାତରେ ଦେଇଦେଉଛି, ତୁ ପକେଇବୁ।
ହୁଁ ହୁଁ ହୁଁ।
ଚିନା।
ଏଇଟା ମୁଁ ଶିଖିଥିଲି ଆଗରୁ ଦୋକାନ କରେ।
ପକା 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 ପକା, ଆଉ ଟିକେ ଟିକେ ଖାଲି। ଦେଖନ୍ତୁ, ଏଗ୍ ରେଡି। ବୁବୁ କେତେ ସୁନ୍ଦର ସଜେଇ ଦେଇଛି। ଓମ୍ ଖାଇକି କୁହନ୍ତୁ କେମିତି ହେଇଛି। ବଢ଼ିଆ ସଜେଇଛି ନା? ବଢ଼ିଆ ନା ପୁରା? କେତେ ସୁନ୍ଦର।
ମୁଁ ଶିଖିଛି ଆଉ।
ଆଉ ଲାଗୁନି କି salt, black salt, black pepper ଆଉ ଅନିଅନ୍ ସଜେଇକି ପକେଇ ଦେଇଛି। ଦେଖନ୍ତୁ ବୁବୁର ଖାଇବା ସବୁ, ତାର ଭାରି ପସନ୍ଦ। କହିଲା ଆଜି ଆଉ ଟମାଟୋ ଚଟଣି, ଇଏ ଯେ କଞ୍ଚା ଲଙ୍କା ରାଗୁଆ। ଦିଅନ୍ତୁ ବୁବୁର ଖାଇବା। ଓହ, ପୁରା ଜୁଟସୁଟ ଲାଗି ପଡୁଛି ସେ। ଆଜି ଆଉ କିଛି ଖାଇବା ମଗେଇବୁନି ତ? ସତ ଆଉ ମଗେଇବୁନି? ଆଉ ଦରକାର ନାହିଁ। ହେଇଗଲା ନା?
ଅଣ୍ଡା ପିସ୍।
ଅଣ୍ଡା ପିସ୍।
ଲେଗ୍ ପିସ୍ ନାହିଁ।
ମେଡ଼ିସିନ ଖାଇସାରିଲୁଣି? ଏଇଟା ସବୁଠୁ ଫୁଲ୍ ପ୍ରୋଟିନ୍ ନୁହେଁ କି?
ହଁ।
ପୁରା ଏଇଠି ଆମେ 80% ପ୍ରୋଟିନ୍ ପାଇଗଲେ।
80%। ଏଠି ଆଉ 20। ଆଉ ମୁଢ଼ିରୁ ତ କିଛି ପାଇବେନି, ମିକ୍ସଚର ଯାହା ପାଇବେ ଆଉ।
ମିକ୍ସଚର ପାଇବେ, ମୁଢ଼ିରୁ ପାଇବି। ମୁଢ଼ି, ଦେଶୀ ମୁଢ଼ି।
ଦେଶୀ ମୁଢ଼ିରେ ପ୍ରୋଟିନ୍ ନଥାଏ।
ନାଇଁ, ମିକ୍ସଚର ବି ନାହିଁ?
ମୁଢ଼ିରେ କିଛି ନଥାଏ।
ଆଉ ମିକ୍ସଚର, ବାଦାମ, କାଜୁ ପଡିଛି ଏଗୁଡ଼ା।
ସେଇଟା ଯାହା ଆଉ ବିଲାତିରେ ତ ଜାଣିଥିବେ ଆପଣ ଆଉ।
ଏଇଟା ପୁରା ହାଇ, ଏଇଟା ହିଁ ନା ପୁରା ହାଇ ପ୍ରୋଟିନ୍, ଅଣ୍ଡାଠୁ ବି ଅଧିକ। ମାନେ ଏସି ଭିତରେ ଏତେ ଥଣ୍ଡା, ନାକ ପାଖ ସବୁ ଜାମ୍ ହେଇଗଲାଣି। ସେଥିପାଇଁ କ'ଣ ଏଇଟା ଅଦ୍ରକ ଚାହା, ଅଦ୍ରକ ଚାହା ପିଆ ହଉଛୁ। ଅଦ୍ରକ ଲାଗିଛି, ବଟ୍ ଅଦ୍ରକ ଭଳିଆ ଟିକେ ବି ଟେଷ୍ଟ ନାହିଁ, ଟିକେ ବି ଫ୍ଲେଭର ନାହିଁ। ଲାଗୁଛି ଆପଣଙ୍କୁ?
ନା।
ଆଉ ଚାହା ପିଇବା ଅଭ୍ୟାସ ନଥିଲା ବେଳକୁ ଜିଭ ଫିଭ ସବୁ ଚେଙ୍କି ଗଲାଣି।
ବନ୍ଦ କରିଦିଅ, ଆସିବେନି, ଆସିବେ।
ଜିଭ ଫିଭ ସବୁ ଚେଙ୍କି ଗଲାଣି। ଦିନ ସାରା ପୁରା ବୋରିଂ, ଶୋଇ ପଡ଼ୁଥିଲୁ।
ଭିତରେ ଆସିବେ ତ।
ଚାହା ଖିଆ ଯେତେ କମ୍ପଉଛନ୍ତି, ସେଥିପାଇଁ ଲାଷ୍ଟରେ ଇଚ୍ଛା ହେଲା ଟିକେ ପିଇବା, ଦେଖିବା କେମିତି ହେଉଛି।
ଦାଲ ବଡ଼ି, ଦାଲ ବଡ଼ା।
ମାନେ ତଣ୍ଟି କେମିତି କେମିତି ଲାଗୁଛୁ, ଟିକେ ଭଲ ଲାଗିବ ଦିଦି। ଆପଣ ଭଲ ଲାଗିଲା ନା?
हाँ, तो ऑटो वाला सीधा एयरपोर्ट छोड़ देगा अपने को। धंतोली पास में पड़ेगा, धंतोली पास में पड़ेगा।
ଦେଖନ୍ତୁ, ପିଜୁଳି ଖିଆ ଚାଲିଛି। ବୁବୁ ବି ଉପରେ ଖାଉଛୁ, ଦେଖାଯିବନି। ସେ ମୋବାଇଲ ଇୟରଫୋନ୍ କାନରେ ଦେଇଦେଇଛି। ପିଜୁଳିଟା କିନ୍ତୁ ଭଲ ଲାଗୁଛି ନା? ମାନେ କାଲି ଖଡ଼ଗପୁର ଷ୍ଟେସନ ପାଖରୁ, ସନ୍ଧ୍ୟା ପାଖରୁ ଆଜି ନାଗପୁର 5:30 ପର୍ଯ୍ୟନ୍ତ ଭିଡ଼ିଓଟା ମୁଁ ଅପଲୋଡ଼ କରିବି ଆଜି। ଦେଖିବେ କେମିତି କେମିତି ସବୁ ଜର୍ଣ୍ଣିଟା ଚାଲିଛି ଆମର ଟ୍ରେନ୍ ଭିତରେ।